ଗୁଗଲ ମ୍ୟାପ୍ରେ ଓଡ଼ିଆ ଭାଷାରେ ଓଡ଼ିଶା ମିଳୁନି। କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ଓଡ଼ିଆ ଅସ୍ମିତା? ମୋ ଓଡ଼ିଶା, ସତରେ ଆମ ରାଜ୍ୟର ନାଁକୁ ନେଇ ଆମମାନଙ୍କର ଭାରି ଗର୍ବ। ଛାତି କୁଣ୍ଢେମୋଟ ହୋଇଯାଏ ଯେବେ ମୁଁ ଓଡ଼ିଆ ବୋଲି ଆମେ ବିଦେଶରେ କୁହନ୍ତି। କିନ୍ତୁ ଓଡ଼ିଆ ଭାବେ ପରିଚିତ ହେବା ପାଇଁ, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ କହିବା ପାଇଁ ବହୁ ବରପୁତ୍ରଙ୍କ ଅବଦାନ ଥିଲା ଅତୁଳନୀୟ, ଅବର୍ଣ୍ଣନୀୟ। ତେବେ ଆସନ୍ତୁ ଜାଣିବା କେମିତି ଓଡ଼ିଶା ପାଇଥିଲା ସ୍ୱତନ୍ତ୍ର ମାନ୍ୟତା। ଆଜି ଉତ୍କଳ ଦିବସ। ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶାକୁ ଆଜି ଦିନରେ ମିଳିଥିଲା ମାନ୍ୟତା। ସେଦିନ ଥିଲା 1936 ମସିହା ଏପ୍ରିଲ 1 ତାରିଖ। ସମୟକ୍ରମେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପହଞ୍ଚିଥିବା ସୁବିସ୍ତୃତ ଓଡ଼ିଶା ପ୍ରାୟ 500 ବର୍ଷ ସୀମାହୀନ, ଜାତିହୀନ ଓ ଭାଷାହୀନ ଅବସ୍ଥାରେ ରହିବା ପରେ ଏହି ଦିନରେ ଏକତ୍ର ହୋଇଥିଲା। ସ୍ୱତନ୍ତ୍ର ପ୍ରଦେଶ ଭାବେ ଓଡ଼ିଶାକୁ ମିଳିଥିବା ମାନ୍ୟତାକୁ ସେହି ଦିନରୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଉତ୍କଳ ଦିବସ ଭାବେ ପାଳନ କରାଯାଉଛି। ହେଲେ ଦୁଃଖର କଥା, ଆଜି ବି ଓଡ଼ିଶା ଅବହେଳିତ ନିଜ ରାଜ୍ୟରେ। ଏପରି କହିବାର କାରଣ, ଆମେରିକୀୟ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ମ୍ୟାପ୍ ଦ୍ୱାରା ପ୍ରକାଶିତ ଏକ ଖବର ଅନୁଯାୟୀ ଭାରତ ଗୁଗଲ ମାନଚିତ୍ରରେ ଯଦି ଆମେ ଓଡ଼ିଶାକୁ ସର୍ଚ୍ଚ କରିବା, ତେବେ ଓଡ଼ିଶା ଇଂରାଜୀରେ ଲେଖାଥିବା ପାଇବା। ହେଲେ ଗୁଗଲ ମ୍ୟାପ୍ରେ ଭାରତର ଅନ୍ୟ ରାଜ୍ୟଗୁଡ଼ିକ ନାମ ଇଂରାଜୀରେ ଲେଖାହେବା ସହ ନିଜ ନିଜ ଆଞ୍ଚଳିକ ଭାଷାରେ ଲେଖାଯାଇଛି। କିନ୍ତୁ ଓଡ଼ିଶା ରାଜ୍ୟର ପରିଚୟ ଯେ ଓଡ଼ିଆରେ ଲେଖାନଥିବା ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ଓଡ଼ିଶା ଓଡ଼ିଆ ଭାଷାରେ ଗୁଗଲ ମ୍ୟାପ୍ରେ ପ୍ରକାଶିତ ନ ହେବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ଦୁର୍ଭାଗ୍ୟ ବିଷୟ ବୋଲି ମନେ ହୁଏ ଏବଂ ଓଡ଼ିଆମାନଙ୍କ ସ୍ୱାଭିମାନ ପ୍ରତି ଏକ କୁଠାରଘାତ ସଦୃଶ, ଯାହା ଏବେ ବୁଦ୍ଧିଜୀବୀ ମହଲରେ ଏହି ପ୍ରସଙ୍ଗ ଆଲୋଚନାର ବିଷୟ ପାଲଟିଛି। ତେବେ କେବେ ମ୍ୟାପ୍ରେ ଓଡ଼ିଶାର ନାଁ ଓଡ଼ିଆରେ ଲେଖାଥିବା ଦେଖିବାକୁ ମିଳିବ, ତାହାକୁ ଏବେ ଅପେକ୍ଷା। Bureau report, Kanak news.